ନମସ୍କାର ଫ୍ରେଣ୍ଡସ୍, ମୁଁ ସୁଦର୍ଶନ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ଆଜିର ଭିଡ଼ିଓଟି ରହିଛି CDP child development ପେଡ଼ାଗୋଜିର ପାର୍ଟ 2, ଯେଉଁଟାକି ଏଇଭଳିଆ ମୁଁ ଆଗରୁ ଯେଉଁ ଗୋଟିଏ ଅପଲୋଡ଼ କରିଥିଲି, ତ ସେଥିପାଇଁ ମୁଁ ପାର୍ଟ 2 କରିଦେଇଛି। ଏଇଥିରେ ଆପଣମାନଙ୍କୁ ମୁଁ 30ଟି କ୍ୱେଶ୍ଚିନ୍ ଜଣାଇବି, ଯେଉଁଟିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ, ଯେଉଁଟା ବାରମ୍ବାର ରିପିଟ୍ ହେଉଛି, ସେ କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ଆପଣମାନଙ୍କୁ ଜଣାଇବି। ଯେଉଁ 30ଟି କ୍ୱେଶ୍ଚିନ୍ ରହିଛି, ଆଉଟ୍ ଅଫ୍ 30 ଆପଣମାନେ କେତେ ରଖିଲେ କମେଣ୍ଟ ବକ୍ସରେ ଜଣାଇବେ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଆଣିକି ଆସିଛି, ଯେଉଁଟାକି କମେଣ୍ଟ ୱାର୍କ ମଧ୍ୟ ଦେଇଛି ଆଉ ଆପଣଙ୍କର PDF link ମଧ୍ୟ ପାଇଯିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନୂଆ କରି ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ମଧ୍ୟ ଦେଇଦେବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ପ୍ରଥମ କ୍ୱେଶ୍ଚିନ୍ରୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କର ରହିବ, ଶାରୀରିକ ପରିବର୍ତ୍ତନକୁ କ'ଣ କୁହାଯାଏ? ଶାରୀରିକ ପରିବର୍ତ୍ତନକୁ କ'ଣ କୁହାଯାଏ? ତ ବିକାଶ ହେଉଛି ଆପଣଙ୍କ ଶରୀରର ଅଭିବୃଦ୍ଧି ଫଳରେ ଯେଉଁ କର୍ମକୌଶଳତା ପରିବର୍ତ୍ତନ ହୁଏ, ସେଇଟାକୁ ଆପଣଙ୍କ ବିକାଶ କୁହାଯାଏ। ଶାରୀରିକ କାର୍ଯ୍ୟ ବିକଶିତ ଅବସ୍ଥା, ଏ ଦୁଇଟି ମଧ୍ୟ ହେବନି। ତ ଟୋଟାଲ୍ ଆପଣ ବି ସି ଡି ହେବନି। ତ ଅଭିବୃଦ୍ଧିକୁ ହିଁ ଶାରୀରିକ ପରିବର୍ତ୍ତନ କୁହାଯାଏ, ଏଇଟା ସମସ୍ତେ ଜାଣିଛନ୍ତି। ତ ଦେଖନ୍ତୁ, ମୁଁ କ୍ୱେଶ୍ଚିନ୍ ଜଲ୍ଦି କହିଦେଲି। ତ 2 ନମ୍ବରଠୁ ଆପଣମାନେ ଜଲ୍ଦି କ୍ୱେଶ୍ଚିନ୍ର ଆନ୍ସର୍ ଦେବାକୁ ଚେଷ୍ଟା କରିବେ, ଯାହାଫଳରେ ଆପଣମାନେ ଜାଣିପାରିବେ ଆପଣଙ୍କର ଯେଉଁ ଲର୍ଣ୍ଣିଂ କରୁଛନ୍ତି, ତ ସେଇ ଲେବୁଲ୍ ଆପଣ ଜାଣିପାରିବେ ଆଉ 30ରୁ କେତେ ମାର୍କ ହେଉଛନ୍ତି ସେଇଟା ବି ଆପଣମାନେ ଜାଣିପାରିବେ, ଯାହାଫଳରେ ଆପଣଙ୍କର ଲେବୁଲ୍ ଜାଣିପାରିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 2 ନମ୍ବର। ଚାଲନ୍ତୁ 2 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। ନିମ୍ନଲିଖିତ କେଉଁଟି ମାନବ ସ୍ୱାସ୍ଥ୍ୟ ସମ୍ପର୍କିତ ନୁହେଁ? କ୍ୱେଶ୍ଚିନ୍ ଅଛି, ମାନବ ସ୍ୱାସ୍ଥ୍ୟ ସମ୍ପର୍କିତ ନୁହେଁ। ପାରିପାର୍ଶ୍ୱିକ ଅବସ୍ଥା, ଶ୍ରେଣୀବିହୀନ ଶିକ୍ଷାଦାନ, ବିଭିନ୍ନ ବ୍ୟକ୍ତିମାନଙ୍କ ସହ ସମ୍ପର୍କ, ପିତାମାତାଙ୍କ ମନୋଭାବ। ଆନ୍ସର୍ ଦେଇଦିଅନ୍ତୁ ଜଲ୍ଦି ଜଲ୍ଦି। ତ ଆପଣଙ୍କର ଆନ୍ସର୍ ହେଇଯିବ ଶ୍ରେଣୀବିହୀନ ଶିକ୍ଷାଦାନ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ, ସାମାନ୍ୟ ବୁଦ୍ଧିସମ୍ପନ୍ନ ବ୍ୟକ୍ତିର ବୁଦ୍ଧ୍ୟାଙ୍କ କେତେ? ସାମାନ୍ୟ ବୁଦ୍ଧିସମ୍ପନ୍ନ ସେ ପଚାରିଛି। ତ ଆପଣଙ୍କର 140 ଓ ତାଠାରୁ ଅଧିକ, ଏଇଟା ହିଁ ଆପଣଙ୍କର ଯେଉଁଟାକି ପ୍ରତିଭାଶାଳୀ ଶିକ୍ଷାର୍ଥୀର ବୁଦ୍ଧ୍ୟାଙ୍କ ହେଉଛି 140। ଆଉ 110ରୁ 120 ଏଇଟା ବି ହେବନି, 120ରୁ 140 ମଧ୍ୟ ହେବନି। ତ ଆପଣ ସାମାନ୍ୟ ବୁଦ୍ଧିସମ୍ପନ୍ନ ହେଉଛି 80ରୁ 90। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 4 ନମ୍ବର, କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇଲେ ଦର୍ଶକମାନେ ମଧ୍ୟ ଅନୁରୂପ ହାତ ଉଠାଇଥାନ୍ତି, ଏହା କେଉଁ ଅନୁକରଣର ଉଦାହରଣ? ଆନ୍ସର୍ ଦେଇଦିଅନ୍ତୁ ଜଲ୍ଦି ଜଲ୍ଦି। ଏ, ବି, ସି, ଡି, ସହାନୁଭୂତିକ ସୂଚକ, କ୍ରିୟାତ୍ମକ, ଅର୍ଥହୀନ, ଅଜ୍ଞାତ। ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ। ସହାନୁଭୂତି ସୂଚକ ଦେଖନ୍ତୁ, ଜାଣି ରଖନ୍ତୁ, ସହାନୁଭୂତି ସୂଚକ ହେଉଛି ଜଣେ ପିଲା କାନ୍ଦୁଛି, ତ ସେଇ ପିଲାକୁ ଅନ୍ୟ ପିଲା ଦେଖି ତ ସେ ଦୁଃଖ ପ୍ରକାଶ କରୁଛି, ସେଟାକୁ କୁହନ୍ତି ସହାନୁଭୂତି ସୂଚକ। କ୍ରିୟାତ୍ମକ ତ କ୍ରିକେଟ ଖେଳାଳି ବ୍ୟାଟ୍ ଉଠାଇଲେ ଅନ୍ୟ ଦର୍ଶକମାନେ। ତ ଏଇଟା ଆପଣଙ୍କର ଆନ୍ସର୍ ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ। ଏଇଟା ହେଉଛି ଆପଣଙ୍କର ଆନ୍ସର୍ ହେଇଯିବ କ୍ରିୟାତ୍ମକ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 5 ନମ୍ବର। ତ 5 ନମ୍ବର କ୍ୱେଶ୍ଚିନ୍ ପଢ଼ିବା। ତ 5 ନମ୍ବର, କୋହେଲର କେଉଁ ଶିକ୍ଷଣର ପ୍ରବକ୍ତା ଅଟନ୍ତି? ତ ଆନ୍ସର୍ ଦେଇଦିଅନ୍ତୁ ଜଲ୍ଦି ଜଲ୍ଦି। କୋହେଲର କେଉଁ ଶିକ୍ଷଣର ପ୍ରବକ୍ତା ଅଟନ୍ତି? ଆନ୍ସର୍ ଦେଇଦିଅନ୍ତୁ। ତ ଆପଣଙ୍କର ଆନ୍ସର୍ଟି ହେଇଯିବ ଅନ୍ତର୍ଦୃଷ୍ଟି। ତ ଚାଲନ୍ତୁ 6 ନମ୍ବର କ୍ୱେଶ୍ଚିନ୍କୁ ଯିବା। 6 ନମ୍ବର କ୍ୱେଶ୍ଚିନ୍ଟି ରହିଛି ଆପଣଙ୍କର ପର୍ଯ୍ୟବେକ୍ଷଣ ଶିକ୍ଷାଦାନ। 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ପର୍ଯ୍ୟବେକ୍ଷଣ ଶିକ୍ଷାଦାନ କୌଶଳ କେଉଁ ସ୍ତରର ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଉପଯୋଗୀ? ପର୍ଯ୍ୟବେକ୍ଷଣ ଶିକ୍ଷାଦାନ କୌଶଳ କେଉଁ ସ୍ତରର ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଉପଯୋଗୀ? ପ୍ରାଥମିକ, ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ। ଆନ୍ସର୍ ଦେଇଦିଅନ୍ତୁ ଜଲ୍ଦି ଜଲ୍ଦି। ତ ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ଟି ଯେଉଁ ଆନ୍ସର୍ଟି ଆପଣମାନେ ମୁଁ ଜଣାଉନି, ଆନ୍ସର୍ଟା କ'ଣ ହେବ, ଏ, ବି, ସି, ଡି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଏଇଟା ଆନ୍ସର୍ଟି ଦେଇଦେବେ। ତ ଏଇଟା ମୁଁ ଶେଷରେ ନିଶ୍ଚିତ ରୂପେ ଆପଣମାନଙ୍କୁ ମୁଁ ଜଣାଇଦେବି, କିନ୍ତୁ ବର୍ତ୍ତମାନ ଆପଣମାନେ ପ୍ରଥମେ ଦେଇଦିଅନ୍ତୁ ଏହାର ଆନ୍ସର୍ କେଉଁଟା ହେବ। ତ ଏଇଟା ମୁଁ ଆପଣଙ୍କର କମେଣ୍ଟ ୱାର୍କ ଦେଇଦେଲି। ତ ଟୋଟାଲ୍ ଏପର୍ଯ୍ୟନ୍ତ ଆମେ 6ଟି ଆଲୋଚନା କରିସାରିଲେଣି। 6ଟିରୁ ଆପଣମାନେ କେତେ ମାର୍କ ଗେନ୍ କରିସାରିଲେଣି ସେଇଟା ମନେ ରଖନ୍ତୁ ଏବଂ ଏଇଟାର ଆନ୍ସର୍ ଦେଇଦିଅନ୍ତୁ ଜଲ୍ଦି ଜଲ୍ଦି, ଯାହାଫଳରେ ସବା ଶେଷରେ ଆପଣ ଏଇଟା ଠିକ୍ କରିଛନ୍ତି କି ଭୁଲ କରିଛନ୍ତି, ଯେତିକି ମାର୍କ ରଖିଲେ ତା ସହିତ ଆଡ଼୍ କରିକି କମେଣ୍ଟ ବକ୍ସରେ ଲେଖିଦେବେ କେତେ ମାର୍କ ରଖିଲେ। ତ ଚାଲନ୍ତୁ, ଏଇଟା ମୁଁ ସ୍କିପ୍ କରିଦେଉଛି, ପରେ କିନ୍ତୁ ମୁଁ ଆପଣଙ୍କୁ ଏହାର ଆନ୍ସର୍ ନିଶ୍ଚିତ ରୂପେ କହିଦେବି। ତ ଏ, ବି, ସି, ଡି, ଆପଣମାନେ ଏହାର ଠିକ୍ ଆନ୍ସର୍ ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ, ତ ଦେଖନ୍ତୁ 7 ନମ୍ବର, କେଉଁଟି ପାରଦର୍ଶିତା ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ? କେଉଁଟି ପାରଦର୍ଶିତା ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ? ତ ଅପସନ୍ ଗୁଡ଼ିକ ଦେଖିନିଅନ୍ତୁ ଜଲ୍ଦି ଜଲ୍ଦି। ଏ, ବି, ସି, ଡି ଅପସନ୍ ଗୁଡ଼ିକ ଦେଖିଦେଲେ, ଦେଖିନିଅନ୍ତୁ ଜଲ୍ଦି ଜଲ୍ଦି। ତ ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ଶିକ୍ଷଣ ପାଇଁ ମିଳୁଥିବା ସମୟ। ଏଇଟା ହିଁ ଆପଣଙ୍କର ଠିକ୍ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ସେଇଭଳି ଭାବରେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ରହିବ ଆପଣଙ୍କର, ବର୍ତ୍ତମାନ ଥିଲା 7, ତାପରେ ଆପଣ ନେକ୍ସଟ କ୍ୱେଶ୍ଚିନ୍ ରହିବ 8 ନମ୍ବର। 8 ନମ୍ବର କ୍ୱେଶ୍ଚିନ୍ଟି ଜଲ୍ଦି ଜଲ୍ଦି ଦେଖିନିଅନ୍ତୁ। 8 ନମ୍ବର କ୍ୱେଶ୍ଚିନ୍ଟି ରହିଛି ଆପଣ, ନିମ୍ନୋକ୍ତ କେଉଁଟି ଏକ ଧାରାବାହିକ ପ୍ରକ୍ରିୟା ଅଟେ? ନିମ୍ନୋକ୍ତ କେଉଁଟି ଏକ ଧାରାବାହିକ ପ୍ରକ୍ରିୟା ଅଟେ? ତ ଅପସନ୍ ଗୁଡ଼ିକ ଦେଖିନିଅନ୍ତୁ, ଏ, ବି, ସି, ଡି। ବୃଦ୍ଧି, ବିକାଶ, ଚିନ୍ତନ, ସ୍ମରଣ। ଆନ୍ସର୍ ଗୁଡ଼ିକ ଦେଖିଦିଅନ୍ତୁ ଏବଂ ଆନ୍ସର୍ ଅପସନ୍ ଗୁଡ଼ିକ ଦେଖିନିଅନ୍ତୁ। ଜଲ୍ଦି ଜଲ୍ଦି କ୍ୱେଶ୍ଚିନ୍ର ଆନ୍ସର୍ ଦେଇଦିଅନ୍ତୁ। ତ ଆପଣମାନଙ୍କୁ ମୁଁ କହିବା ଆଗରୁ ତ ନୂଆ କରି ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଇଭଳି ଭିଡ଼ିଓ ପାଇବା ପାଇଁ। ତ ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ବିକାଶ, ଧାରାବାହିକ ପ୍ରକ୍ରିୟା। ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ଏଇଟା ଆପଣମାନେ ଯେଉଁ ତାର ଅଛି, ଯେଉଁ ବିକାଶରେ ଧାରାବାହିକ ପ୍ରକ୍ରିୟା ବୋଲି ଲେଖା ହେଇଛି। ତ ବିକାଶଟା ଆମେ ସମସ୍ତେ ଜାଣିଛେ, ବିକାଶ ଗୋଟେ ଧାରାବାହିକ ପ୍ରକ୍ରିୟା। ତ ଆପଣଙ୍କ ଠିକ୍ ଆନ୍ସର୍ଟି ହେଇଯିବ ବି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର 9 ନମ୍ବର। ତ ଚାଲନ୍ତୁ 9 ନମ୍ବର କ୍ୱେଶ୍ଚିନ୍ଟି ଦେଖିବା। 9 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ରହିବ, କେଉଁ ସମୟକୁ କୈଶୋରାବସ୍ଥା କୁହାଯାଏ? କେଉଁ ସମୟକୁ କୈଶୋରାବସ୍ଥା କୁହାଯାଏ? ତ ଆପଣମାନେ ଜାଣିଛନ୍ତି ଆମର ଅବସ୍ଥା କ'ଣ କ'ଣ ଅଛି। ଶୈଶବାବସ୍ଥା, ବାଲ୍ୟାବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, କୈଶୋରାବସ୍ଥା, ପରିଣତ ଅବସ୍ଥା, ଏଇଭଳି ଭାବରେ ଅଛି। ତ ଆପଣମାନେ ସମସ୍ତେ ଜାଣିଛନ୍ତି। ସେଗୁଡ଼ିକର ବୟସ ମଧ୍ୟ ଆପଣମାନେ ଜାଣି ରଖିବେ, ସେଇଟା ପରୀକ୍ଷା ପାଇଁ ନିହାତି ଦରକାର। ତ ଆମର କ୍ୱେଶ୍ଚିନ୍ ଅଛି ଏଇଟା, କୈଶୋରାବସ୍ଥା କାହାକୁ, କେଉଁ ସମୟକୁ କୁହାଯାଏ କୈଶୋରାବସ୍ଥା? ତ ଜଲ୍ଦି ଜଲ୍ଦି ଆନ୍ସର୍ ଦେଇଦିଅନ୍ତୁ। ଆପଣ ଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ଏ। ଅପସନ୍ ଏଟି ଆପଣଙ୍କର ଠିକ୍ ଆନ୍ସର୍ ହେଇଯିବ, 13, 14ରୁ 18 ବର୍ଷ ପର୍ଯ୍ୟନ୍ତ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 10 ନମ୍ବର। ତ 10 ନମ୍ବର କ୍ୱେଶ୍ଚିନ୍ଟି ରହିଛି ଆପଣଙ୍କର, କୌଣସି ନୂତନ ଜିନିଷ ଦେଖିଲେ ଆଦ୍ୟ ବାଲ୍ୟାବସ୍ଥାରେ କେଉଁ ବେଗ ପ୍ରକାଶ ପାଏ? କୌଣସି ନୂତନ ଜିନିଷ ଦେଖିଲେ ଆଦ୍ୟ ବାଲ୍ୟାବସ୍ଥାରେ କେଉଁ ବେଗ ପ୍ରକାଶ ପାଏ? ତ ଭୟ, ବିରକ୍ତି, କ୍ରୋଧ, କୌତୂହଳ। ତ ଏଇଟା ଆପଣମାନେ କ୍ୱେଶ୍ଚିନ୍ ଦେଖିଲେ ହିଁ ଆନ୍ସର୍ ଜାଣିପାରୁଥିବେ। ତ ଜଲ୍ଦି ଜଲ୍ଦି ଆନ୍ସର୍ ଦେଇଦିଅନ୍ତୁ। ତ ଆପଣଙ୍କର ଆନ୍ସର୍ଟି ହେଇଯିବ, ଦେଖନ୍ତୁ, ନୂତନ ଜିନିଷ ଦେଖିଲା ମାନେ ଖୁସି ଲାଗେ, ତ ଆପଣଙ୍କର ଆନ୍ସର୍ଟି ହେଇଯିବ କୌତୂହଳ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 11 ନମ୍ବର। ଚାଲନ୍ତୁ ଲେଖିଛି, 2200 ଶବ୍ଦ, 2200 ଶବ୍ଦ କେଉଁ ଶବ୍ଦ ପ୍ରାୟ କେତେ ବର୍ଷ ବୟସ ବେଳକୁ ଶିଶୁ ଜାଣିଥାଏ? ତ ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ଏଇଟା ଆପଣଙ୍କର ଠିକ୍ ଆନ୍ସର୍ ଜଲ୍ଦି ଜଲ୍ଦି ଦିଅନ୍ତୁ। ଏ, ବି, ସି, ଡି ଦେଖି ଦିଅନ୍ତୁ ଅପସନ୍ ଗୁଡ଼ିକ। ତ ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ବି, 5 ବର୍ଷ ବେଳକୁ ଆମକୁ 2200 ଶବ୍ଦ ଶିଖିଥାଏ ଶିଶୁଟିଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ ହରଲକ୍, 12 ନମ୍ବର ଦେଖନ୍ତୁ, ହରଲକ୍ ଖେଳର ନିମ୍ନୋକ୍ତ କେଉଁ ସଂଜ୍ଞା ପ୍ରଦାନ କରିଥିଲେ? କ୍ୱେଶ୍ଚିନ୍ ଅଛି, କେଉଁ ସଂଜ୍ଞା? ଏକ ସ୍ୱତଃସ୍ଫୂର୍ତ୍ତ କାର୍ଯ୍ୟ, କ୍ରିୟାତ୍ମକ ଆନନ୍ଦ ପାଇଁ ପୁନରାବୃତ୍ତି କରାଯାଉଥିବା ପ୍ରତିକ୍ରିୟା, ସି, ଡି। ଅପସନ୍ ଗୁଡ଼ିକ ଦେଖି ନିଅନ୍ତୁ, ଆନ୍ସର୍ ଦେଇଦିଅନ୍ତୁ ଜଲ୍ଦି ଜଲ୍ଦି। ତ ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ଏ, ଖେଳ ଏକ ସ୍ୱତଃସ୍ଫୂର୍ତ୍ତ କାର୍ଯ୍ୟ। ଏଇଟା ହିଁ ଆପଣଙ୍କର ଠିକ୍ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ସେଇଭଳି ଭାବରେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 13 ନମ୍ବର। ଚାଲନ୍ତୁ ପଢ଼ିନେବା। ଶିଶୁର ବୌଦ୍ଧିକ ବିକାଶ ଦୃଷ୍ଟିକୋଣରୁ କେଉଁଠି ଅନ୍ୟଠାରୁ ଅଲଗା? ଶିଶୁର ବୌଦ୍ଧିକ ବିକାଶ ଦୃଷ୍ଟିକୋଣରୁ କେଉଁଠି ଅନ୍ୟଠାରୁ ଅଲଗା? ଚିନ୍ତା ଶକ୍ତି, ସ୍ମରଣ ଶକ୍ତି, ସୃଜନ ଶକ୍ତି, ସହନ ଶକ୍ତି। ଆନ୍ସର୍ ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ। ତ ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ। ଏଇଟା ମୁଁ ପୂର୍ବ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ସେଇଥିରେ ମଧ୍ୟ ଏଇ ଯେଉଁ ଥିଲା ଏଇ କ୍ୱେଶ୍ଚିନ୍ଟି। ତ ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ଡି, ସହନ ଶକ୍ତି। ଏଇଟା ଏ ତିନୋଟି ଠାରୁ ଭିନ୍ନ ହେବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା ବର୍ତ୍ତମାନ। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଯିବ, ପରିମାଣାତ୍ମକ ଓ ଗୁଣାତ୍ମକ ପରିବର୍ତ୍ତନ ହେଉଛି ବିକାଶ, ଏହା କାହାର ମତ? ସିରିଲ ବଟ୍, ହରଲକ୍, ୱାଟସନ୍, ଗାଲ୍ଟନ। ଆନ୍ସର୍ ଦେଇଦିଅନ୍ତୁ ଜଲ୍ଦି ଜଲ୍ଦି। ଏଇଟା ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି, ଯଦି ଆପଣମାନେ ପ୍ରାକ୍ଟିସ୍ କରୁଛନ୍ତି ଆଗରୁ। ତ ଜଲ୍ଦି ଜଲ୍ଦି ଆନ୍ସର୍ ଦେଇଦିଅନ୍ତୁ। ବର୍ତ୍ତମାନ ସୁଦ୍ଧା ଆମେ 14ଟି ଆମେ କଭର୍ କରିସାରିଲେଣି। ଯେ 14ରୁ କେତେ ରଖିସାରିଲେଣି ସବୁ ମନେ ରଖନ୍ତୁ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାଇବେ। ତ ଆପଣଙ୍କର 14 ନମ୍ବର ଠିକ୍ ଆନ୍ସର୍ଟି ହେଇଯିବ ବି, ହରଲକ୍। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଅଗ୍ରଗତି କରିବା। ତ ଦେଖନ୍ତୁ 15 ନମ୍ବର, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର 15 ନମ୍ବର ହେଇଯିବ, ଯେଉଁଟାକି ସନ୍ତୋଷଦାୟକ ତଥା ଆନନ୍ଦଦାୟକ ପ୍ରତିକ୍ରିୟା ଗୁଡ଼ିକ ଶିକ୍ଷଣ ସହାୟକ ଏବଂ ଦୁଃଖଦାୟକ ପ୍ରତିକ୍ରିୟା ଗୁଡ଼ିକ ଅସନ୍ତୋଷଜନକ ଏବଂ ବିରକ୍ତି ଭାବ ସୃଷ୍ଟି କରେ। ଏହା ଶିକ୍ଷଣର କେଉଁ ନିୟମ ଆଧାରିତ? ଅପସନ୍ ଯେଉଁ ଅଛି ଏ, ବି, ସି, ଡି ଦେଖିନିଅନ୍ତୁ, ଆନ୍ସର୍ କେଉଁଟା ଜଲ୍ଦି ଆପଣମାନେ କ୍ୱେଶ୍ଚିନ୍ ବୁଝିକି ଆନ୍ସର୍ ଦେଇଦିଅନ୍ତୁ। ତ 15 ନମ୍ବର ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ଏ, ଫଳାଫଳ। ଏଇଟା ହିଁ ଆପଣଙ୍କର ଠିକ୍ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ସେଇଭଳି ଭାବରେ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ବିକାଶକୁ ସୂଚାଏ ନାହିଁ? ଦେଖନ୍ତୁ, କ୍ୱେଶ୍ଚିନ୍ ଦେଖିଲା ବେଳେ ଆପଣମାନେ କେଉଁଠି ସୂଚାଏ ଦେଇଛି ନା ସୂଚାଏ ନାହିଁ, ଏଇଟା ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଏଇ ଟିକେ ଟିକେ ପାଇଁ ନାହିଁ ପଚାରି ଦେଇଥିବ, ପିଲାମାନେ ଭୁଲ କରି ବସନ୍ତି ଏଇ ଛୋଟିଆ ଛୋଟିଆ ଜିନିଷ ପାଇଁ। ତ ଦେଖନ୍ତୁ, 16 ନମ୍ବରର ଆପଣଙ୍କର ଠିକ୍ ଆନ୍ସର୍ ଜଲ୍ଦି ଜଲ୍ଦି ଏ, ବି, ସି, ଡି ଅପସନ୍ ଗୁଡ଼ିକ ଦେଖିନିଅନ୍ତୁ। ସମସ୍ୟା ସମାଧାନ, ଗୋଷ୍ଠୀରେ ମିଶି ଚଳିବା, ଅନ୍ୟମାନଙ୍କ ସହ ସମ୍ପର୍କ, ଗୋଷ୍ଠୀ ବା ଜାତିର ନିୟମ ମାନିବା। ତ ଆପଣଙ୍କର ଯେଉଁ ସାମାଜିକ ବିକାଶକୁ ସୂଚାଏ ନାହିଁ ସେ ପଚାରିଛି, ସମସ୍ୟା ସମାଧାନ ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ। ଦେଖନ୍ତୁ ଏଇଟା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ସେଇଭଳି ଭାବରେ ଯିବା, ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର 17 ନମ୍ବର ରହିବ। 17 17 କ୍ୱେଶ୍ଚିନ୍ ରହିଛି ଆପଣଙ୍କ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅତିରିକ୍ତ ପଠନ ସାମଗ୍ରୀ ଅଟେ? ଅତିରିକ୍ତ ପଠନ ସାମଗ୍ରୀ ଅଟେ କାର୍ଯ୍ୟପୁସ୍ତକ, କାର୍ଯ୍ୟଫର୍ଦ୍ଦ, ମାନଚିତ୍ର, ପାଠ୍ୟପୁସ୍ତକ। ଆନ୍ସର୍ ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ, କେଉଁଟା ଆପଣଙ୍କର ଅତିରିକ୍ତ ପଠନ ସାମଗ୍ରୀ? ତ ଆପଣଙ୍କର ଆନ୍ସର୍ଟି ହେଇଯିବ 17 ନମ୍ବରର ପାଠ୍ୟପୁସ୍ତକ। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ସେଇଭଳି ଭାବରେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର 18 ନମ୍ବର ରହିଛି। ତ ଦେଖନ୍ତୁ, କ୍ୱେଶ୍ଚିନ୍ ଅଛି, ଏକକ ପାଠ ଯୋଜନାରୁ ଶିକ୍ଷାଦାନ ପାଇଁ କେଉଁ ସୂଚନା ମିଳିଥାଏ? ଏକକ ପାଠ ଯୋଜନାରୁ ଶିକ୍ଷାଦାନ ପାଇଁ କେଉଁ ସୂଚନା ମିଳିଥାଏ? ମୁଖ୍ୟ ଧାରଣା, ଶିକ୍ଷକଙ୍କ କାର୍ଯ୍ୟ, ଶିକ୍ଷାର୍ଥୀଙ୍କ କାର୍ଯ୍ୟ, ଶ୍ରେଣୀ ପରିଚାଳନା। ତ ଆନ୍ସର୍ ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ। ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ, ଏ, ବି, ସି, ଡି ଅପସନ୍ ଗୁଡ଼ିକ ଦେଖିନେଲେ, ଆନ୍ସର୍ ଦେଇଦିଅନ୍ତୁ। ତ ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ଏ, ମୁଖ୍ୟ ଧାରଣା। ତ ଚାଲନ୍ତୁ, ସେଇଭଳି ଭାବରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିବ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପରେ ଚିନ୍ତନ ନିର୍ଭର କରେ? କି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପରେ ଚିନ୍ତନ ନିର୍ଭର କରେ? ବିଷୟ ଗ୍ରହଣ ଓ ସ୍ମରଣ, ପରିସ୍ଥିତି ଓ ପରିବେଶ, ବିଭିନ୍ନ କାର୍ଯ୍ୟକଳାପ, ସମସ୍ୟା ସମାଧାନ ଉପାୟ। ତ ଆନ୍ସର୍ ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ। ଆପଣଙ୍କର ଏ, ବି, ସି, ଡି ଅପସନ୍ ଗୁଡ଼ିକ ଥୁଆ ହେଇଛି। ଅପସନ୍ ଗୁଡ଼ିକ ମଧ୍ୟରୁ ଆପଣମାନେ ବାଛି ନିଅନ୍ତୁ 19 ନମ୍ବର ପାଇଁ କେଉଁଟା ଠିକ୍। ତ ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ପ୍ରଥମଟି, ବିଷୟ ଗ୍ରହଣ ଓ ସ୍ମରଣ। ତ ଚାଲନ୍ତୁ, ସେଇଭଳି ଭାବରେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 20 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ନିର୍ଦ୍ଧାରିତ ବ୍ୟବହାର ପର୍ଯ୍ୟବେକ୍ଷଣ କରାଯାଇଥାଏ? ତ ଦେଖନ୍ତୁ, କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ଦେଖନ୍ତୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ନିର୍ଦ୍ଧାରିତ ବ୍ୟବହାରରେ ପର୍ଯ୍ୟବେକ୍ଷଣ କରାଯାଇଥାଏ? ମୌଖିକ ପରୀକ୍ଷା, ଲିଖିତ ପରୀକ୍ଷା, ସାକ୍ଷାତକାର, ରେଟିଂ ସ୍କେଲ୍। ତ ଆନ୍ସର୍ ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ। ଆପଣ ଠିକ୍ ଆନ୍ସର୍ଟି ହେଇଯିବ ଏଇଟା। ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ନିର୍ଦ୍ଧାରିତ ବ୍ୟବହାରରେ ପର୍ଯ୍ୟବେକ୍ଷଣ କରାଯାଇଥାଏ? ତ ୟାର ଠିକ୍ ଆନ୍ସର୍ଟି ହେଇଯିବ ରେଟିଂ ସ୍କେଲ୍। ତ ଚାଲନ୍ତୁ, ସେଇଭଳି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିବ 21 ନମ୍ବର। ବର୍ତ୍ତମାନ ସୁଦ୍ଧା କେତେ ମାର୍କ ଆପଣମାନେ ଗେନ୍ କରିସାରିଲେଣି, ମନେ ରଖନ୍ତୁ, ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ। ତ ଚାଲନ୍ତୁ, ନିମ୍ନୋକ୍ତ ମଧ୍ୟରେ କେଉଁ ଫଳାଫଳ ଆଧାରରେ ଶିକ୍ଷାର୍ଥୀକୁ ତଳ ଶ୍ରେଣୀରୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଏ? ମାନେ ଏଇଟା ପଚାରିଛି ସେ, ଶିକ୍ଷାର୍ଥୀକୁ ତଳ ଶ୍ରେଣୀରୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯାଏ କେଉଁ ଫଳାଫଳ ଦ୍ୱାରା? ତ ଷାଣ୍ମାସିକ ପରୀକ୍ଷା, ଏକକ ପରୀକ୍ଷା, ବାର୍ଷିକ ପରୀକ୍ଷା, କ୍ରମୋନ୍ନତି ପରୀକ୍ଷା। ତ ଆନ୍ସର୍ ଦେଇଦିଅନ୍ତୁ। ଏଇଟା ବହୁତ ସହଜ ରହିଛି କ୍ୱେଶ୍ଚିନ୍ଟି, ତ ଜଲ୍ଦି ଦେଇଦିଅନ୍ତୁ। ତ ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ବାର୍ଷିକ ପରୀକ୍ଷା। ଏଇଟା ହିଁ ବାର୍ଷିକ ପରୀକ୍ଷା ଦ୍ୱାରା ଗୋଟେ ଶ୍ରେଣୀରୁ ଆଉ ଗୋଟେ ଶ୍ରେଣୀକୁ ପିଲାମାନେ ଉତ୍ତୀର୍ଣ୍ଣ ହେଇଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ରହିବ ଆପଣଙ୍କର 22 ନମ୍ବର। ତ ଦେଖନ୍ତୁ, ବସ୍ତୁନିଷ୍ଠ ପ୍ରଶ୍ନର ନିମ୍ନୋକ୍ତ ମଧ୍ୟରୁ କେଉଁ ଗୁଣଟି ନଥାଏ? କହୁଛି, ବସ୍ତୁନିଷ୍ଠ ପ୍ରଶ୍ନ ପାଇଁ କେଉଁ ଗୁଣଟି ନଥାଏ ବସ୍ତୁନିଷ୍ଠ ପ୍ରଶ୍ନର? ଅପସନ୍ ଗୁଡ଼ିକ ଦେଖି ନିଅନ୍ତୁ, ବୈଧତା, ବ୍ୟକ୍ତିନିଷ୍ଠତା, ବିଶ୍ୱସତା, ବସ୍ତୁନିଷ୍ଠତା। ତ ଦେଖନ୍ତୁ, ବସ୍ତୁନିଷ୍ଠ ପ୍ରଶ୍ନ ପାଇଁ କେଉଁଟା ନଥାଏ? ବୈଧତା, ବିଶ୍ୱସତା, ବସ୍ତୁନିଷ୍ଠତା। ତ ନଥାଏ ସେ ପଚାରିଛି। ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ ଆନ୍ସର୍। ଏ, ବି, ସି, ଡି ଅପସନ୍ ଗୁଡ଼ିକ ଦେଖି ନିଅନ୍ତୁ ଏବଂ ଆନ୍ସର୍ ଦେଇଦିଅନ୍ତୁ। ତ ଅପସନ୍ ଗୁଡ଼ିକ ବାଛି ନେଲେ ତ ଆପଣଙ୍କର ଯେଉଁ 22 ନମ୍ବର ରହିଛି, 22 ନମ୍ବର ଠିକ୍ ଆନ୍ସର୍ଟି ହେଇଯିବ ବ୍ୟକ୍ତିନିଷ୍ଠତା ହିଁ ନଥାଏ ଆମର ବସ୍ତୁନିଷ୍ଠ ପ୍ରଶ୍ନରେ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନୂଆ କରି ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆଗକୁ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ତା ଅପଡ଼େଟ୍ ପାଇପାରିବେ ଖୁବ୍ ଜଲ୍ଦି। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ, ଯେଉଁ ପ୍ରକ୍ରିୟା ଦ୍ୱାରା ବୌଦ୍ଧିକ ଓ ଅନ୍ୟାନ୍ୟ ବୌଦ୍ଧିକ ଦିଗର ମୂଲ୍ୟାୟନ କରାଯାଏ, ତାକୁ କି ପ୍ରକାର ମୂଲ୍ୟାୟନ କୁହାଯାଏ? ବ୍ୟବସ୍ଥାନ, ସାମଗ୍ରିକ, ନୈଦାନିକ, ସମାପ୍ତି ସୂଚକ। ବ୍ୟବସ୍ଥାନ, ସାମଗ୍ରିକ, ନୈଦାନିକ, ସମାପ୍ତି ସୂଚକ। ଏଇଟା ପଚାରିଛି କ୍ୱେଶ୍ଚିନ୍, ଯେଉଁ ପ୍ରକ୍ରିୟା ଦ୍ୱାରା ବୌଦ୍ଧିକ, ଅନ୍ୟାନ୍ୟ ବୌଦ୍ଧିକ ଦିଗର ମୂଲ୍ୟାୟନ କରାଯାଏ, ତାକୁ କି ପ୍ରକାର ମୂଲ୍ୟାୟନ କୁହାଯାଏ? ଜଲ୍ଦି ଜଲ୍ଦି ଆନ୍ସର୍ ଦେଇଦିଅନ୍ତୁ। ସମାପ୍ତି ସୂଚକ, ନୈଦାନିକ, ବ୍ୟବସ୍ଥାନ। ମୁଁ ଆଗରୁ ଏଇଟାର ବ୍ରାଇଫ୍ ଡିସ୍କସନ୍ କରିଛି। ତ ଆନ୍ସର୍ ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ। ଆପଣଙ୍କର 23 ନମ୍ବରର ଆନ୍ସର୍ଟି ହେଇଯିବ ବି, ସାମଗ୍ରିକ ମୂଲ୍ୟାୟନ। ତ ଚାଲନ୍ତୁ, ସେଇଭଳି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ତ ଏଇ ଯେଉଁ ଆପଣମାନଙ୍କୁ ଯେଉଁ ପିଡିଏଫ୍ଟି ଦେଖାଉଛି, ସେ ପିଡିଏଫ୍ଟିକୁ ଆପଣମାନେ ଡାଉନଲୋଡ଼ କରିବାକୁ ଚାହୁଁଥିଲେ ଆପଣମାନେ ଟେଲିଗ୍ରାମରେ ଜଏନ୍ ହେଇକି ଏଇ ପିଡିଏଫ୍ଟିକୁ ଆପଣମାନେ ଡାଉନଲୋଡ଼ କରିପାରିବେ ସହଜରେ। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣା ସହ ସମ୍ପର୍କିତ ଅଟେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣା ସହ ସମ୍ପର୍କିତ ଅଟେ? କାର୍ଯ୍ୟ କରିବା ପାଇଁ ତତ୍ପର କରେ, ଚିନ୍ତନ ଶକ୍ତିର ବିକାଶ ଘଟେ, ସମସ୍ୟା ସମାଧାନ। ଏଇଠି ଦେଖନ୍ତୁ, ସମ୍ପର୍କିତ ଅଟେ ପଚାରିଛି। ତ ଆପଣମାନେ ଅପସନ୍ ଗୁଡ଼ିକ ବାଛି ନିଅନ୍ତୁ। ଅପସନ୍ ଗୁଡ଼ିକ ବାଛି ନିଅନ୍ତୁ ଏବଂ ଠିକ୍ ଆନ୍ସର୍ଟିକୁ ଚୁଜ୍ କରନ୍ତୁ ଜଲ୍ଦି ଜଲ୍ଦି। 24 ନମ୍ବର ଆପଣଙ୍କ ଠିକ୍ ଆନ୍ସର୍ଟି ହେଇଯିବ ଏ, କାର୍ଯ୍ୟ କରିବା ପାଇଁ ତତ୍ପର କରେ। ଏଇଟା ହିଁ ଆପଣଙ୍କର ଅଭିପ୍ରେରଣା ସହ ସମ୍ପର୍କିତ। ତାପରେ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କୁ ଦେବା। ନେକ୍ସଟ କ୍ୱେଶ୍ଚିନ୍କୁ ତ ଏଇଟା ଥିଲା 24। ନେକ୍ସଟ କ୍ୱେଶ୍ଚିନ୍ 25କୁ ଯିବା। ତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷାର୍ଥୀମାନଙ୍କୁ ସାମର୍ଥ୍ୟଠାରୁ ଅଧିକ କଠିନ କାର୍ଯ୍ୟ ଦେଲେ ସେମାନଙ୍କର କେଉଁ ଅସୁସ୍ଥତା ଦେଖାଯାଏ? ଶିକ୍ଷାର୍ଥୀମାନଙ୍କୁ ସାମର୍ଥ୍ୟଠାରୁ ଅଧିକ କଠିନ କାର୍ଯ୍ୟ ଦେଲେ ସେମାନଙ୍କର କେଉଁ ଅସୁସ୍ଥତା ଦେଖାଯାଏ? ଶାରୀରିକ, ମାନସିକ, ଅନଗ୍ରସରତା, ମନ୍ଥରତା। ଆନ୍ସର୍ ଜଲ୍ଦି ଜଲ୍ଦି ଦିଅନ୍ତୁ। ଶାରୀରିକ, ଏଇଠି ଦେଖନ୍ତୁ, ଆପଣମାନେ ଭାବୁଥିବେ ଶାରୀରିକ ଆନ୍ସର୍ଟି ଠିକ୍। ଏଇଟା ତ ପୁରା ଭୁଲ। ତ ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ମାନସିକ। ତ ଆନ୍ସର୍ ଦେଇଦିଅନ୍ତୁ। ମୁଁ ଦେଇସାରିଲିଣି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 26। ତ 26 ନମ୍ବର ରହିଛି, ପ୍ରତିଭାଶାଳୀ ଶିକ୍ଷାର୍ଥୀର ବୁଦ୍ଧିଆଙ୍କ କେତେ? ଜଲ୍ଦି ଜଲ୍ଦି ଆନ୍ସର୍ ଦେଇଦିଅନ୍ତୁ। ପ୍ରତିଭାଶାଳୀ ଶିକ୍ଷାର୍ଥୀର ବୁଦ୍ଧିଆଙ୍କ କେତେ? ତ ଆନ୍ସର୍ ଦେଇଦିଅନ୍ତୁ, ଏ, ବି, ସି, ଡି। ଜଲ୍ଦି ଜଲ୍ଦି ଆନ୍ସର୍ ଦେଇଦିଅନ୍ତୁ। ପ୍ରତିଭାଶାଳୀ ସେ ପଚାରିଛି। ତ ଚାଲନ୍ତୁ, 26 ନମ୍ବର ଠିକ୍ ଆନ୍ସର୍ଟି ହେଇଯିବ ଆପଣଙ୍କର 130ରୁ ଅଧିକ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 27 ନମ୍ବର। ବର୍ତ୍ତମାନ ସୁଦ୍ଧା ଆପଣଙ୍କର କେତେ ମାର୍କ ରଖିସାରିଲେଣି, ସେଇଟା ମନେ ରଖନ୍ତୁ, କମେଣ୍ଟ ବକ୍ସରେ ନହେଲେ ଲେଖିଦିଅନ୍ତୁ। ତ ସମସ୍ତ ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ କେତେ ଶତକଡ଼ା ପ୍ରତିଭାଶାଳୀ ଶିକ୍ଷାର୍ଥୀ ଅଟନ୍ତି? ସମସ୍ତ ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ କେତେ ଶତକଡ଼ା ପ୍ରତିଭାଶାଳୀ ଶିକ୍ଷାର୍ଥୀ ଅଟନ୍ତି? ଶତକଡ଼ା 3ରୁ 5, ଶତକଡ଼ା 4ରୁ 6, ଶତକଡ଼ା 5ରୁ 7, ଶତକଡ଼ା 2ରୁ 3। ତ ଆପଣଙ୍କର 27 ନମ୍ବର ଠିକ୍ ଆନ୍ସର୍ଟି ହେଇଯିବ ବି, 27 ନମ୍ବର ବି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବର୍ତ୍ତମାନ ଆମର କେବଳ 27 ଗଲା, ବର୍ତ୍ତମାନ ତିନିଟି କ୍ୱେଶ୍ଚିନ୍ କେବଳ ବାକି ଅଛି, ଆଉ ଯେଉଁ ପୂର୍ବରୁ ଆମେ ଛାଡ଼ି ଦେଇଥିଲେ ଗୋଟେ, ତ ସେଇଟା। ତାପରେ ଦେଖନ୍ତୁ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ 28 ନମ୍ବର। 28 ନମ୍ବର ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁକେନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁକେନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା? ତ ଆନ୍ସର୍ ଜଲ୍ଦି ଜଲ୍ଦି ଦେବେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁକେନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ଅଟେ? ମୁଖସ୍ଥ କରି ମନେ ରଖିବା, ଶିକ୍ଷାଦାନ ଉପରେ ଗୁରୁତ୍ୱ, ତାର ଶିକ୍ଷଣ ପାଇଁ ଶିକ୍ଷକ ସହାୟକ, ପାଠପଢ଼ା ଠିକ୍ ସମୟରେ ଶେଷ ହେବା। ଜଲ୍ଦି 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 ଆନ୍ସର୍ ଦେଇଦିଅନ୍ତୁ। 28 ନମ୍ବର ଆନ୍ସର୍ ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ। 28 ନମ୍ବର ଆନ୍ସର୍ ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ। 28 ନମ୍ବର ଠିକ୍ ସେ ଆନ୍ସର୍ଟି ହେଇଯିବ ଶିକ୍ଷଣ ପାଇଁ ଶିକ୍ଷକ ସହାୟକ। ଏଇଟା ହେଇଯିବ ଆପଣଙ୍କର ଠିକ୍ ଆନ୍ସର୍। ଦେଖନ୍ତୁ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର 29 ନମ୍ବର ରହିବ। ନେକ୍ସଟ କ୍ୱେଶ୍ଚିନ୍ 29 ନମ୍ବର। ଜଲ୍ଦି ଜଲ୍ଦି କ୍ୱେଶ୍ଚିନ୍ଟି ପଢ଼ନ୍ତୁ। ଦେଖନ୍ତୁ, ମୁଁ ପଢ଼ିକି ବି ଆପଣମାନଙ୍କୁ ଶୁଣେଇ ଦେଉଛି। ପ୍ରକଳ୍ପ ଗୁଡ଼ିକ ପାଠ୍ୟକ୍ରମ ଉପରେ କିଏ ଗୁରୁତ୍ୱ ଦେଇଥିଲେ? ତ ପ୍ରକଳ୍ପ ଗୁଡ଼ିକ ପାଠ୍ୟକ୍ରମ ଉପରେ କିଏ ଗୁରୁତ୍ୱ ଦେଇଥିଲେ? ଜନ୍ ଡୁଇ, କିଲପ୍ୟାଟ୍ରିକ୍, ମଣ୍ଟେସରୀ, ମହାତ୍ମା ଗାନ୍ଧୀ। କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ବୁଝନ୍ତୁ। ସେ ପଚାରିଛି, ପ୍ରକଳ୍ପ ଗୁଡ଼ିକ ପାଠ୍ୟକ୍ରମ ଉପରେ ଗୁରୁତ୍ୱ କିଏ ଦେଇଥିଲେ? ଜନ୍ ଡୁଇ, କିଲପ୍ୟାଟ୍ରିକ୍, ମଣ୍ଟେସରୀ, ମହାତ୍ମା ଗାନ୍ଧୀ। ଜଲ୍ଦି ଜଲ୍ଦି ଆନ୍ସର୍ ଦେଇଦିଅନ୍ତୁ। ଆପଣଙ୍କର ଠିକ୍ ଆନ୍ସର୍ଟି ହେଇଯିବ ଅପସନ୍ ଏ, ଜନ୍ ଡୁଇ। ଜନ୍ ଡୁଇ ହିଁ ଦେଇଥିଲେ। ଶେଷ କ୍ୱେଶ୍ଚିନ୍ ବର୍ତ୍ତମାନ ରହିଯାଇଛି। ସମସ୍ତେ ତୟାର ହେଇଯାଇନ୍ତୁ, ଯେଉଁଟାକି ଆନ୍ସର୍ ଦେବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। 30 ନମ୍ବର, 30 ନମ୍ବର ଆପଣଙ୍କର ରହିବ, କର୍ମଭିତ୍ତିକ ଶିକ୍ଷା। କର୍ମଭିତ୍ତିକ ଶିକ୍ଷା, କର୍ମଭିତ୍ତିକ ଶିକ୍ଷା କାହା ଉପରେ ଗୁରୁତ୍ୱ ଦିଏ? କର୍ମଭିତ୍ତିକ ଶିକ୍ଷା କାହା ଉପରେ ଗୁରୁତ୍ୱ ଦିଏ? ତ ଅପସନ୍ ଗୁଡ଼ିକ ଅଛି ଏ, ବି, ସି, ଡି। ତ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଶେଷ ପାଇଁ ମୁଁ କହିଦେଉଛି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଇଭଳି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଗକୁ ମଧ୍ୟ ଏଜୁକେସନାଲ୍ ଭିଡ଼ିଓ ରିଲେଟେଡ଼୍ ଯାହା ବି କିଛି ଆସିଲା ଏଜୁକେସନାଲ୍ ରିଲେଟେଡ଼୍, ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ କରୁ। A, B, C, D option choose କରିଦେଲେ ତ ଆପଣଙ୍କର 30 ନମ୍ବର ଠିକ୍ ଆନ୍ସର୍ଟି ହେଇଯିବ ଆପଣଙ୍କର ବି, ଶିକ୍ଷାର୍ଥୀ। କର୍ମଭିତ୍ତିକ ଶିକ୍ଷା ଶିକ୍ଷାର୍ଥୀ ଉପରେ ହିଁ ଗୁରୁତ୍ୱ ଦିଏ। ତ ଏଇଟା ହିଁ ଆପଣଙ୍କର ଠିକ୍ ଆନ୍ସର୍। ତ ବର୍ତ୍ତମାନ ସୁଦ୍ଧା ଆପଣ କେତେ ମାର୍କ ରଖିଲେ? ତ ଆପଣଙ୍କର ଯେଉଁ ଛାଡ଼ି ଦେଇଥିଲେ, ସେଇଟାର ଆନ୍ସର୍ଟି ହେଇଯିବ ଅପସନ୍ ଏ, ପ୍ରାକ୍, ଯେଉଁଟାକି ପ୍ରାକ୍ ଯେଉଁଟା ଥିଲା ଆପଣଙ୍କର, ସେଇଟା ହିଁ ଠିକ୍ ଆନ୍ସର୍। ମୁଁ ଆପଣଙ୍କର କ୍ୱେଶ୍ଚିନ୍ଟି ଆଉ ଥରେ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟି ଆପଣମାନଙ୍କୁ ମୁଁ କହିନଥିଲି। ଏଇ ଯେଉଁ ଦେଖୁଛନ୍ତି କ୍ୱେଶ୍ଚିନ୍ଟି, ପର୍ଯ୍ୟବେକ୍ଷଣ ଶିକ୍ଷାଦାନ, ପର୍ଯ୍ୟବେକ୍ଷଣ ଶିକ୍ଷାଦାନ, ପର୍ଯ୍ୟବେକ୍ଷଣ ଶିକ୍ଷାଦାନ କୌଶଳ କେଉଁ ସ୍ତରରେ ଶିକ୍ଷାର୍ଥୀମାନଙ୍କ ପାଇଁ ବିଶେଷ ଉପଯୋଗୀ? ତ ଏଇଟା ଆପଣଙ୍କ ଠିକ୍ ଆନ୍ସର୍ ହେଇଯିବ ପ୍ରାକ୍ ପ୍ରାଥମିକ। ଯେଉଁମାନେ ପ୍ରାକ୍ ପ୍ରାଥମିକ ଅପସନ୍ ଏ ଦେଇଛନ୍ତି, ତାଙ୍କ ଆଉ ସବୁ ଯଦି ମାର୍କ ଠିକ୍ କରିଦେଇଛନ୍ତି 30ରୁ 30, ତାହେଲେ 30 ବାଇ 30 ଆରାମସେ କମେଣ୍ଟ ବକ୍ସରେ ଦେଇପାରିବେ।